ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୁଡ଼ି ଯାନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ଦେଖୁନ୍, ସକାଳର ଟାଇମ୍। ଆଉ ସକାଳୁ ସକାଳୁ ଏଇଟା ମୋର୍ ପୂଜା ପାଠ ସବୁ ସରିଲା। ଆଉ ମୁଇଁ ଏଇଟା ବସିକିରି ଅଲଝା ଛଡ଼ଉଛେଁ, ଯେନ୍ଟାକି ଯେନ୍ ଯାଇଥିଲୁ ଗଙ୍ଗା ଭୋଜି ନାଇକେଁ, ବାଟେ ରାସ୍ତା କାମ ଚାଲୁଥିଲା, ତ ପୁରା ମୁଡ଼୍ ମୋର୍ ଧଲା ହେଇଯାଇଥିଲା। ଆର୍ କନିଆ ବି ନାଇଁ ଖୁପୁଥାଇ, ହେତ୍କି ତାମାନେ ମଇଲା ହେଇଥିଲା ଯେ ଧୁଇଲ୍ ଉଡ଼ି ଉଡ଼ି ତାମାନେ ଗୁଣୁଡ଼ି କରି। ତ ଏଇଟା ଦେଖୁନ୍, ମୁଇଁ ଆଇଛି ପାଏନ୍ ଆସ୍ଲା ତ ଠିକ୍ ଟାଇମ୍କେ, ତ ମୁଇଁ ମୁଡ଼୍ କାନ୍ ଛଡ଼େଇଦେଲି। ଆଉ ଏଇଟା ଅଲଝାକେ ଛଡ଼େଇ ଦଉଛେଁ। ଆର୍ ମୁଡ଼୍ ଟିକେ ଉଦା ହେଇଥିଲା ନାଇକେଁ ଯେ ଅଲଝା ଟିକେ ଜଲ୍ଦି ଛାଡ଼୍ସି ବାଗି ଲାଗ୍ସି। ତ ଚାଲୁନ୍, ଛଡ଼େଇ ସାର୍ସି, କଥା ହେମି। ସାରିଲିନ ଆଉ ପୁରା ଉଦା ହେଇଛି ତାଲି ନାଇଁ ଶୁଖବା। ତ ଫେର୍ ବି ଖୁଆ ପିଆ କଲା ବେଲେ ବାନ୍ଧିଲେ ଯାଇକି। ତ ଚାଲୁନ୍, ଖାଇ ସାରିଲେ ତାପରେ ଯାହା କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଦେଖୁନ୍, ଗୁଭି ଫୁଲ୍ ଫୁଟିଛି କେତେ ଯେ ସେ ଏଥର ମୁଇଁ କ୍ୟାମେରା କରି ଦେଖଉଛେଁ। ଆଜି ଆସି ମହାପ୍ରଭୁଙ୍କୁ ଚଢ଼େଇ ଦେମି। କାର୍ତ୍ତିକ ମାସେ କୋବି ଫୁଲ୍ ଏକା ପୂଜା କଲେ ଭଲ୍ ବଲସନ୍, ଯେନ୍ ଘାଟ୍କେ ନେବାଟା ଆଉ ବାଲୁକା ପୂଜା କଲେ ହେଥିରେ ଚଢ଼ାସନ୍ ବେଲେ ବନ୍ଧେ ଯେନ୍ ପୂଜା ପାଠ କରସନ୍ ଆଜ୍ଞା, ହେଥିରେ ଚଢ଼ାଲେ ବହୁତ ଭଲ୍ ବଲସନ୍। ଚାଲୁନ୍, ମୁଇଁ ତୁଲୁଛେଁ ଆଉ ଚଢ଼ଉଛେଁ। ଆଉ ଗୋଲାପ ଫୁଲଟେ ବି ଫୁଟିଛେ, ଗୁଟେ ଗୁଟେ ଫୁଟୁଛେ ନା। ତ ଏଇଟା ଦେଖୁନ୍, ଗୋବି ଫୁଲ୍ କେତେ ଫୁଟିଛେ ଯେ ବହୁତ ହେଇଛେ। ଛୋଟେ ଗଛ ନେ, ବାକି କେତେଟେ ଫୁଲ୍ ଫୁଟିଛେ। ଆଉ ଏଇଟା ଚାନ୍ଦିନୀ ଉପରେ ହେଇଛେ। ଦେଖୁନ୍, ଗଛଟା ତଲେ ହେଇଥିଲେ ଟିକେ ଭଲ୍ କରି ହେଲେ ହେତା ହେଲେ। ଆଉ ଚାନ୍ଦିନୀ ଯେନ୍ ଫାଟିଛେ ନାଇକେଁ, ହେଇ ଜାଗାରେ ଉଠିଛେ। କେନ୍ ଆଡ଼ୁ ଆସିକରି ହେଲା ଯେ କିଏ ଜାନେ ସେଟା। ଆଉ ଆପଣମାନଙ୍କର ଫାଲେ କାଁ ବସନ୍ ଇ ଫୁଲ୍କେ ଯେ ସିଓର କମେଣ୍ଟ ବକ୍ସରେ ଜଣାବେ। ଆମର୍ ଆଡ଼େ ତ ଗୁଭି ଫୁଲ୍ ବଲସନ୍। ଆଉ ଏଇଟା କାର୍ତ୍ତିକ ମାସେ ଏକା ଫୁଟ୍ସି। ଆଣ୍ଟମାନଙ୍କୁ ଆମେ ତୁଲି ଯାଉଥିଲୁ ଯେତେବେଲେ କାର୍ତ୍ତିକ ଗାଧି ଯାଉଥିଲୁ ପହନ୍ତିଆକେ ଉଠିକି ନିକେଁ ବନ୍ଦକେ, ତ ହେତେବେଲେ ଏଇଟା ଲିଙ୍ଗ ଯେନ୍ ଥାପସନ୍, ସେଥିରେ ଚଢ଼ାସନ୍, ଭଲ୍ ବଲସନ୍। ତ ଏଇଟା ଆମେ ହେନ୍ତା ତୁଲି ଯାଉଁ ଛୋଟ୍ ବେଲେ। ଆଉ ଏଇଟା ଦେଖୁନ୍, ଇନେ ଗୁଟେ ହେଇଛେ। ଆମର୍ ଇ ବାରିଆଡ଼େ ନାଇଁ ହଉଥାଇ, ଭଟାରୁ ତୁଲି ଆନସନ୍ ନାନୀ ଯାଇକରି। ବାକି ଏଇଟା ଦେଖୁନ୍, ହେଇଛେ ଗୁଟେ। ଇନକେ ଦେଖୁଛନ୍ କି ନାଇଁ ଦେଖୁଛନ୍ କିଏ ଜାନେ, ବାକି ସାନାନୀ ଦେଖିକରି ନିକେଁ ତୁଲିକି ଚଢ଼ଉଥିଲେ। ଆଜିକା ମୁଇଁ ଏଠାନେ ବସିଛେଁ ବୋଲିକି ଦେଖିଲି ଆଉ ଚଢ଼େଇଦେଲି। ବାକି ଦିନ ବି ମୋର୍ ମନେ ନାଇଁ ପଡ଼େ। ସବୁଦିନ 4 ବଜେ ଆଡ଼େ ମୁଇଁ ଦେଖ୍ସି ପାଏନ୍ ଦେଲା ବେଲେ ଗଛେ। ଆଜି ଦେଖିଲି ତ ଭାବିଲି କି ଚାଲୁନ୍, ଘରେ ହେଲେ ଚଢ଼େଇ ଦେସି ଲିଙ୍ଗ ଠାନେ ବୋଲିକରି ଭାବିଲି ଆଉ ତୁଲି ପକାଲି। ଆଉ ହେନ୍ତେ ବି କିଛି ଚାହା ପାଏନ୍ ନାଇଁ ପିଇବା ତାଲି କିନି, ତ ପୂଜା କରିକରି ଏଇଟା ଜଷ୍ଟ ଖାଲି ଖରା ଟିକେ ପାଇଲା ଯେ ଜଡ଼ ଛଡ଼େଇ ଆସିଥିଲି। ତ ଚାଲୁନ୍, ହାତ ଧୁତା ଧୋଇକି ଏଇଟା ମୁଇଁ ଫେର୍ ଫୁଲ୍କେ ତୁଲି ଆଉ ଚଢ଼େଇଦେମି। ଏଇଟା ଦେଖୁନ୍, ମୋର୍ ତୁଳସୀ ଗଛ ବହୁତ ଭଲ୍ ଲାଗ୍ସି ନା, ଏହା ସୁନ୍ଦର ଦିଶୁଥିସି। ତୁଳସୀ ଚଉରାକେ ଦେଖୁଥିମି ବାଗି ଲାଗ୍ସି। କାର୍ତ୍ତିକ ମାସ ସରିଗଲେ ଆଉ ମୁର୍ଜ ନାଇଁ ଦେଲେ ନାଇକେଁ ଖରାପ ଲାଗ୍ସି, ଆରୁ ଫେର୍ ସୁନ୍ଦର ହେଇଯାଏସି ଗଛ ତଲଟା, ପୁରା ମେଲା ଦିଶୁଥିବା। ତ ଏଇଟା ଦେଖୁନ୍, ପୂଜା ପାଠ ସମସ୍ତଙ୍କର ସରିଗଲାନ ବି। ଆଉ ନାନୀ ବି ତ ମନ୍ଦିର ଯାଇଛନ୍, ମନ୍ଦିରକେ ସେମାନେ ଧରିକି ଯାଏସନ୍। ଆଉ ମୁଇଁ ଦେଖୁନ୍, ସବୁକେ ପୁରା ଚଢ଼େଇଦେନି। ପୁରା ଅରୁଆ ଚାଉଲ୍ ବାଗି ଦିଶୁଥିସି। ତ ଇତାର ନାଁ ଆଉ ବି କାଣା ଅଛି ଗୁଟେ ବୋଲଥନ୍ ନାନୀ ଘରେ। ତ ଚାଲୁନ୍, ଇହାଚିନି ମୋର୍ ଛୁଆମାନେ ଯିବେ, ଯେନ୍ଟାକି ଆଗର୍ ଦିନର୍ ଭିଡ଼ିଓ ମୁଇଁ ଆଡ଼୍ କରିଦେଇଛେଁ ଏଠିରେ। ତ ଏଇଟା ଦେଖୁନ୍, ଗୋଟେ ଛୁଆ ନେବେ, ମୋର୍ ପୁତୁରା ଯେନ୍ଟା ନାଇଁ ଇଟା ନେବେ। ତ ଏଇଟା କାଣା କାଣା ସେମାନେ ସେନ୍କେ ଯାଇକିରି ବୁଝାବେ। ଆର୍ ମୋର୍ ଛୁଆ ଯେନ୍ଟା ନେବା ନାଇକେଁ, ସେଟା ତାର୍ କେତେବେଲେ ତାମାନେ ହେଇ ନାଇଁ ପାରୁଛେ, ତିଆରି ହେଇ ନାଇଁ ପାରୁଛେ। ସେଟା ଫେର୍ ଇଲେକ୍ଟ୍ରି ବାଲାକେ ଦେଇଛେ। ସେଥିରେ କାଣା କାଣା ନାଇଁନ, କାଣା କେତେ ସାମାନ ମଗା ପଡ଼ଲା, ଯେନ୍ଟାକି ଆଜି ସେଟା ବୋଇଲେ ନାଇକେଁ କାଲ୍କେ ବୋଇଲେ ଆଜି ସେ ସାମାନ ମାନେ ଆସିଛେ ବୋଇଲେ ଅନଲାଇନ୍ରୁ ଯେନ୍ଟା ମଗା ହେଇଛେ। ତ ହେଥିରେ ଫେର୍ କେତେ ସାମାନ ଦେଇଛେ, କେତେ ସାମାନ ଫେର୍ ନାଇଁ ଦେଇ। ତ ସେଥିର୍ଲାଗି ନାଇକେଁ ସେମାନେ ପୁରା ସନ୍ଧ୍ୟା ତକ୍ ହଇରାଣ ହେଇଗଲେ। ଫେର୍ ଫେରି ଦୁକାନ୍କେ ଦୁକାନ ଗଲେ, ଇଲେକ୍ଟ୍ରିକ୍ ଦୁକାନମାନଙ୍କୁ, ସେ ଦୁକାନମାନଙ୍କୁ ବି ହେନ୍ତାଟା ନାଇଁ ମିଲ୍ଲା। ଠିକ୍ ଦିୱାଲି ବେଲେ ଇମାନେ ଠିକ୍ ପ୍ରୋଜେକ୍ଟଟା ଆରମ୍ଭ କଲେ ଯେ କେନ୍ତା କରି ହେବା ଯେ କିଏ ଜାନେ ସେଟା। ତ ଏଇଟା ଦେଖୁନ୍, କେତେ ଜିନିଷ୍ ମଗେଇଛନ୍, ସବୁ ଆଇଛେ, ଫେର୍ ସେଥିରେ କେତେ ସାମାନ ନାଇଁ ଦେଇ ବୋଲଥା ଏଇଟା। ତ ଚାଲୁନ୍, ଇମାନେ ଯିବେ, ସବୁ ରେଡ଼ି କରି ତାହାଙ୍କୁ ମୁଇଁ ବଟେଇ ଦେମି, ତାପରେ ରନ୍ଧାବଢ଼ା କର୍ମା। ତ ଏଇଟା ଦେଖୁନ୍, ମାଖନ୍କେ ଟିକେ ମୁଇଁ ସିଝେଇ ଦେଇଛେଁ ପାଏନ୍ ଟିକେ ଦେଇକରି। ଆଉ ଏଇଟା ଯେନ୍ ଗାଁରୁ ଆଣିଥିଲି ମୂଲା ଶାଗ୍, ଫେର୍ ଇ ଭିଡ଼ିଓଟା ଟିକେ ଡେରିକେ ଗଲା କିନି, ତ ହେଥିର୍ଲାଗି ରହିଯାଇଥିଲା, କାଲି ନାଇଁ ଦେଇପାରିଲି, ତ ହେଟା ରହିଗଲା। ଆଉ ଦେଖୁନ୍, ଏଇଟା ଚାହା ବି ଟିକେ ଅଛି। ଟାଇମ୍ ହେଲାନ 11:30, 12 ପାଖାପାଖି ହେଲାନ। ତ ରନ୍ଧାବଢ଼ା ସବୁ କିଛି ସରିଗଲାନ। ଆଜି ହେଇଛେ ଆଲୁ ମୁନଗା ଝୋଲ୍। ଆଉ ଇହାଚିନି ମୁନଗା ଏକା ଭଲ୍ ଲାଗୁଛେ, ହେନ୍ତା କଷା କଷି ବି ନାଇଁ କରବାର୍ କହ। ତ ଯେନ୍ ମୁନଗା ଟିକେ କଷା କଲେ ଖାଇ ନାଇଁ ହୁଏ, ବାକି ଆଜି ବେସାର ଜିରା ଦେଇକରି ମୁନଗା ଝୋଲ୍ କରାହେଇଛେ, ପାତଲଘଣ୍ଟା ଦେଇକରି। ଆଉ ଏଇଟା ଦେଖୁନ୍, ପୁରା କଅଁଲି ଶାଗ୍ ନ ନା। ଇ ଶାଗ୍ ନେଇକେଁ ଦିଶୁଥିଲା ବେଶୀ, ବାକି ରହି ବାଛି ବୁଛା ଦେଲାକେ ନେଇକେଁ, ଧୁଇ ଧୁଆ କାଟି କୁଟା ଦେଲାକେ ପୁରା ମୁଠେ ନ ହେଇଗଲା। ମୁଇଁ ଭାବୁଥିଲି କି ଏଡ଼େ ଏଡ଼େ ବୁଟା ହେଇଛେ, ତ ମୁଇଁ ଜହ ନେଲେ କାଁ କର୍ମି? ଏଥିରେ ଫେର୍ ମୁଗଫଲି ଦରକାର, ଆଉ ହେନ୍ତା ସାମାନ ମାନେ ନାଇଁ ହେଲେ ମୂଲା ଶାଗଟା ଭଲ୍ ନାଇଁ ଲାଗେ। ତ ଯେନ୍ତା କଲେ ବି। ତ ଏଇଟା ଦେଖୁନ୍, ପାତଲଘଣ୍ଟା ଯୋଡ଼େ ବାହାର କରିଛେଁ, ଏଇଟା ଭୁଜା ନେଇଯାଇଛେଁ। ଆଉ ଭୁଜା ଟିକେ ଏଇଟା ମୁଇଁ ଚୁରି ପକଉଛେଁ। ଦେଖୁନ୍, ଆଉ ମୁଗଫଲି ନାଇଁ ଥାଇ, ତ ସେଥିର୍ଲାଗି ଏଇଟା ମୁଇଁ ଭୁଜା ଦେଇ ଦଉଛେଁ।
ତାମାନେ ଏଇଟା ସେ ଆଗର ପ୍ରୋସେସ୍ରେ ମୁଇଁ ରାନ୍ଧି ପକାମି। ଆଉ ଏନ୍ତା କରି ମୋର୍ ନାନୀ ବେଶୀ କରି ରାନ୍ଧି ଅଡ଼ା କଷାର, ମାନେ କି ମୋର୍ ବାପାର ମା। ସେ ନିକା ପୁରା ଏନ୍ତା ଖାଏବା ରାନ୍ଧବା। ତ ଏଇଟା ମୁଇଁ ବାଟୁଛେଁ ଆର୍ ମୋର୍ ପୁଅକେ କହି କହି କରି ମୋର୍ କାମ୍ ବି ଚାଲିଛେ। ତ ଏଇଟା ଦେଖୁନ୍, ଏଟାକେ ମୁଇଁ ଦେଇଦେମି। ପୁରା ଭଲ୍ କରି ଚୁରି କରି ନେଇକେ ଏଟାକେ ଦେଲେ ଭଲ୍ ଲାଗ୍ସି। ହେନ୍ତା ତାମାନେ ଥିବା ଭୁଜା ଗୁଟା ଗୁଟା କି ଫାଲ୍ ଫାଲ୍ ହେଇଥିବା ନେଇକେ ହେଟା ଟେଷ୍ଟ ନାଇଁ ଲାଗେ। ପୁରା ଏଟାକେ ଚୁରବେ, ପାଲିସ୍ କରି ପୁରା ପାଉଡ଼ର୍ କରି ଚୁରଲେ ଯାଇକି ନେଇକେ ଭଲ୍ ଲାଗ୍ସି। ତ ମୋର୍ ମୁଡ଼୍ ଏତ୍କି ବେଲ୍ ତକ୍ ବି ନାଇଁ ଶୁଖବାର୍ ତାଲି। ତ ମୁଡ଼୍ ହେନ୍ତା ହେସି, ଖୁପା କରିଦେବ ବେଲେ ନିକେଁ କାମ୍ ଧାମ୍ କରବ, କେନେ ଚୁଟି ବାହାରବା କାର୍ ଭାତେ ତୁନେ ବେଲେ ନିକେଁ ରଡ଼ା କିଲ୍ଲା। ଆଉ ହେନ୍ତେ ବି ଦେଖିବେ ତ ଭଲ୍ ନାଇଁ ଲାଗେ। ଆଉ ଏଟା ଚାଲୁନ୍, ମୋର୍ କରେଇ ବି ମୁଇଁ ବସେଇଦେଲି ନ। ଏଦେ ଶାଗ୍ ଜଲ୍ଦି ହେଇଗଲା। ତ ପୁରା ଟିକେ ବସଉନ୍ ନିକେଁ କଅଁଲିଟା କିନି ତ ଜଲ୍ଦି ସିଝିଗଲା। ଏଟା ଦେଖୁନ୍, ତେଲ୍ ଟିକେ ଦେଇ ଦେଇଛେଁ, ସୋର୍ଷ ଟିକେ, ମିର୍ଚା ଟିକେ ଦେଇ ଦେଇଛେଁ, ଆଉ ଶୁଖା ମିର୍ଚା ଦେଇଛେଁ। ଆଉ କଞ୍ଚା ମିର୍ଚା ଦେଲେ ବି ଭଲ୍ ଲାଗ୍ସି। ଶାଗ୍ରେ କାଣା ହେସି କହ ତ, ଚାବି ହେଇଯାଏସି କଞ୍ଚା ମିର୍ଚା ଦେବ ବେଲେ। ବାକି କଞ୍ଚା ମିର୍ଚା ମାନେ ନିକେଁ ବ୍ୟବହାର୍ କଲେ ଭଲ୍ ଦିହ ଲାଗି ବି। ଶୁଖା ମିର୍ଚା ମଞ୍ଜି ଇଟା ସେଟା ମାନେ ନିକେଁ ହଜମ୍ ବି ହେତେ ନାଇଁ ହୁଏ ବଲସନ୍। ଆଉ କି ଦେଖୁନ୍, ପାତଲ୍ଘଣ୍ଟା ଟିକେ ଦେଇ ଦେଇଛେଁ। ପାତଲ୍ଘଣ୍ଟା ଟିକେ ବିଲଲା ପରେ ଯାଇକିରି ମୁଇଁ ବାକି ଜିନିଷ୍ ଦେଇଦେମି। ତ ଆପଣମାନେ ବି ଟିକେ ଏନ୍ତା କରି ରାନ୍ଧିଛନ୍ କାଁ ବତାବେ। ଆଉ ଯଦି ନାଇଁ ରାନ୍ଧି ତ ସିଓର ରାନ୍ଧବେ। ମୁଗଫଲି ହେଲେ ଯାଇକି ଶାଗ୍ ରାନ୍ଧମି କି ବେସାର୍ ଦେଲେ ଯାଇକି ଶାଗ୍ ରାନ୍ଧି ହେବା, ହେଟା ନାଇଁ ଭାବିକି ନେଇକେଁ ଏନ୍ତା କରି ରାନ୍ଧି ଦେଖିବେ ଆର୍ ମତେ କମେଣ୍ଟ ବକ୍ସରେ ଜଣାବେ। ଆଉ ଯେତ୍କି ଦରକାର୍ ନେଇକେଁ ହେତ୍କି ସେ ଭୁଜା ଚୁର୍ଲାଟାକେ ଦେବେ ମୁଢ଼ିକେ। ତ ଏଇଟା ଦେଖୁନ୍, ମୁଇଁ ଦଉଛେଁ ଯେତେ ଲାଗ୍ବା ଟିକେ ଟିକେ କରି ଦେବେ, ଆଉ ବେଶୀ ଦେଲେ ବି ହେନ୍ତା ବି ଭଲ୍ ନାଇଁ ଲାଗେ। ତ ଟିକେ ଟିକେ ସେଟା ଯେତେ ଲାଗ୍ବା ନେଇକେଁ ଟିକେ ମୋଟା ହେଇ ଆସ୍ବା କିନି, ତ ହେ ହିସାବେ ତେରୁ ଛାଡ଼ିଦେବେ ନ। ତ ଦେଖୁନ୍, ଏନ୍ତା କରି ମୁଇଁ ଟିକେ ଟିକେ ସେଥିରେ ଦେଇକରି ମୁଇଁ ଘାଣ୍ଟି ପକଉଛେଁ। ପାଏନ୍ ଯାହା ବି ଥିଲା ନାଇକେଁ ସେ ପାଏନ୍ ତା ସବୁ ଚୁଷି ଦେଲା ଏଥିରେ ଭୁଜା ଦେଲା ପରେ। ଆଉ ମୁଁ ଇଟା କାଣା ବସନ୍ ଯେଟା ବରି ବି କେତେ ଲୋକ୍ ନାଇକେଁ ବରି ବି ଚୁଡ଼ା ଦେସନ୍, ବାକି ଇହାଛିନି ବରି ଦେଲେ ଆର୍ ଭଲ୍ ନାଇଁ ଲାଗେନ। ବରିଟା କାଣା ହେଇ ରହିକରି ନାଇକେଁ ଛଡ଼େଇ ଛଡ଼େଇ ବାଗିର୍ ହେଇଗଲାନ। ଆମର୍ ଯେନ୍ ବରି ମାନେ ଅଛେ, ହେଟା ଖାଏବ ବେଲେ ବି ଟିକେ ଏତେ ଟେଷ୍ଟ ନାଇଁ ଲାଗ୍ବାନ। ଆଉ ଇଟା ଦେଖୁନ୍, ପୁରା ମୁଗଫଲି ଦେଲା ବାଗିର୍ ଦିସ୍ଲା କିନି ଆପଣମାନେ କହେବେ। ଆଉ ରାନ୍ଧିକରି ବତାବେ କମେଣ୍ଟ ବକ୍ସରେ କେନ୍ତା ଲାଗ୍ଲା ଯେ ମୋର୍ ରନ୍ଧାଟା। ଆଜି ପୁରା ମୁଇଁ ନୂଆ ପ୍ରକାରେ ରାନ୍ଧିଦେଲି ମୂଲା ଶାଗ୍କେ। ପୁରା କମ୍ ହେଇଗଲା, ଦେଖିପାରୁଥିବେ। ଭାଜି ଶାଗ୍ ବି ପୁରା କଅଁଲିଟା କିନି ପହେଲା ହେଟା ବାହାରୁଛେ, ଜଗା ହେଇଥିଲା ତ ପହେଲାଟା। ତ ହେଟା ଆମେ ତୁଲି ତୁଲି ଆନିଛୁଁ। ତ ମୋର୍ ନାନୀ ଘରେ ନାଇଁ ବୋଇଲେ, ସେମାନେ ଧନିଆ ପତର୍ ପୁତରା ନେଲେ। ଆଉ ମୁଇଁ ତ ଖାଲି ଶାଗ୍ ବାଉରି ନା, ଶାଗ୍ ପାଗଲ୍, ତ ମୁଇଁ ଶାଗ୍ ଧରିକରି ପଲେଇ ଆସ୍ଲି ଦୁଇ ପ୍ରକାରଟା। ତ ଚାଲୁ। ତ ଇହାଚିନି ରନ୍ଧା ରୁନ୍ଧି ସରିଲା, ଟାଇମ୍ ହେଲାନ 12 ବାଜଲାନ। ତ ଛୁଆମାନେ ଗାଧି ଗୁଧା ଗଲେନ, ଆଜି ତ ଘରେ ଅଛନ୍ ସେଟା ଇଟା। ତ ଏଟା ଦେଖୁନ୍, କାଣା ବନଉଛୁ ରେ ବାବୁ? ଇଟା ବନଉଛେ ଧନୁଶର। ଦେଖୁନ୍, ଏଡ଼େ ବାଉଁଶରେ ପୁରା ଧନୁଶର ହେସି। ଏଇଟା ଶୁଖା, ଏଇଟା କଞ୍ଚା ବାଉଁଶରେ ଧନୁଶର ହେସି, ଏନ୍ତା ବାଉଁଶରେ ଧନୁଶର ନାଇଁ ହୁଏ ରେ ବାବୁ। ଏଇଟା ଟେପ୍ ବେକା ଯାହା କହୁଛୁ, ସେଲୋ ଟେପ୍ ବେକା ନାଇଁ କର, ଏନ୍ତା ନାଇଁ ହୁଏ। ତ ଦେଖିଲେ, ଏଟାକେ ବି ଗୁଧାମି। ୱାଟର୍ ହିଟର୍ରେ ପାନିକେ ଗରମ କରିଦେଇଛେଁ। 2 ଦିନ ହେଲାନ ଗାଧବାନି, ସେ ବି ଖାଲି ସାଦା ଦୁଇ ମଗ୍ ପାନି ରଖିକିରି ପଲେଇ ଯାଉଛେ। ତ ଆଜି ଟିକେ ସାବୁନ ସୁବୁନା ଦେଇକରି ଗୁଧାମି। ନିଜେ ନିଜେ ଗାଧେଇଲେ ଗୋଟେ ଦୁସରା ହଉଛେ ଛୁଆମାନଙ୍କୁ, ଆର୍ ଗୁଧେଇ ଦେବ ବୋଲେ ଟିକେ ଦୁସରା ହେସି ଯେନ୍ତା କଲେ ବି। ତ ଏଟା ଗୁଧାବାର୍ ଲାଗି ମୁଇଁ ପାନି ବି ଗରମ କରିଦେଇଛେଁ। ଆଉ ଯଦି ମୁଗଫଲି ନାଇଁ ଥିବା କି ଏନ୍ତା ବେସାର୍ ଦେବାର୍ ନାଇଁ ଥିବା ତ ନାଇଁ କେଁ ଏନ୍ତା କରବି। ଇଠାନ୍ ଫେର୍ ମୋର୍ କାଁ ହେଲା ଗୋଟେ କଲା ଦିସ୍ଲାନ। ତ ନାଇଁ ଦେବାର୍ ଥିବା ନାଇଁ କେଁ ହେନ୍ତା ଭୁଜାକେ ବି ବାଟିକରି ମୂଲା ଶାଗରେ ଦେଲେ ହେସି। ବାକି ଶାଗରେ ମୁଇଁ ନାଇଁ ଜାନି। ବାକି ମୋର୍ ନାନୀ ନାଇଁ କେଁ, ମୋର୍ ବାପାର୍ ମା ବୁଢ଼ୀ ଆଇ ଯେନ୍ଟା, ସେ ହେନ୍ତା କରି ଭୁଜା ଚୁରିକିରି ଖାଏବା, ଭୁଜାକେ ଶାଗ୍ରେ ଦେବା, ତ ହେନ୍ତା କରି ଖାଇଛେ, ମୁଇଁ ଦେଖିଛେଁ। ଆଉ ହେନ୍ତା ବି ଦେସନ୍, ଆମର୍ ଗାଁରେ ହେନ୍ତା ଦଉଥିଲେ ଆଗରୁ, ଏବେ ସବୁ ମିଲିଗଲାନ ତ ସବୁଆଡ଼େ ସବୁ। ତ ଆର୍ ହେନ୍ତା ଦେବାଟା ବି ମୁଇଁ ନାଇଁ ଦେଖବା। ଆଉ ଖାଏ ବି ତାର୍ ପସନ୍ଦ ଭୁଜା କିନି। ତ ଯେନ୍ ଦିନ ତାର୍ ମନ୍ ଲାଗ୍ବା ନାଇଁ କେଁ ଭୁଜାକେ ଚୁରି କରି ହେନ୍ତା ଚିନି ଦେଇକରି ମୁଡ଼ା ମୁଡ଼ା କରି ଖାଉଥିବା। ଆର୍ ମୁଇଁ ବି ଯେନ୍ ଥର ଯାଇଥିମି ଥିମି ତାର୍ ପାଖେ ନାଇଁ କେଁ ଅଡ଼ା କଷାନ, ତ ମୁଇଁ ବି ଖାଇଛେଁ ହେନ୍ତା ତିନ୍ ଚାର୍ ଥର୍ ଖାଇଛେଁ। ଚୁରି ଦେବା ପୁରା ଆଉ ଗୁଟେ ଥାଲିରେ ଚିନି ଦେଇକରି ଗୁଲେଇ ଦେବା, ମୁଡ଼ା ମୁଡ଼ା କରି ଦେବା, ତ ହେନ୍ତା କରି ଖାଏ। ତ ମୁଇଁ ଆଜି ଭୁଜା ବାଟିଲା ଲାଗି ନାଇକେଁ ମୋର୍ ବହୁତ ସୋର୍ ହଉଥାଏ ତାର୍ କଥା ସବୁ, ବହୁତ ଖରାପ୍ ଲାଗ୍ସି। ଆଉ କିଛି ଆମେ ବି ତାହାକେ ନାଇଁ କରିପାରଲୁ, ମୋର୍ ନାନୀକେ ଯେନ୍ଟା ମୋର୍ ବାପାର୍ ମା'କେ ବି କେଭେ କିଛି ନାଇଁ କରି। ଦେଖ, କେଭେ ଗୋଡ଼୍ ନାଇଁ ରଗଡ଼ି, କେଭେ ତେଲ୍ ଟିକେ ମୁଡ଼େ ନାଇଁ ମଖେଇ ଦେଇ, କେଭେ କେଭେ କିଛି ନାଇଁ କରି। ତ ମତେ ବହୁତ ଖରାପ୍ ଲାଗ୍ସି ଏନ୍ତା ସୋର୍ କଲେ କହ ତ। ଦିନ୍ ତ ପଲେଇ ଗଲେ ପଲେଇ ଯାଏସି, ବାକି ଯେନ୍ ଦିନ ମନେ ପଡ଼୍ସି ନାଇଁ ମତେ ବହୁତ ଟିକେ ଖରାପ୍ ଲାଗ୍ସି। ମୁଇଁ ଆଜି ଭୁଜା ବାହାର କରାଲା ବେଲୁ, ଭାଜିଲା ବେଲୁ, ବାଟିଲା ବେଲୁ ମୁଇଁ ତାହାକେ ସୋର୍ କରୁଛେଁ, ଏନ୍ତା କରି ଖାଏ ବୋଲିକରି। ଚାଲୁ।
ଆଉ ହେନ୍ତା ପୋଡ଼ା ଭଜା ବି କିଛି ନାଇଁ କରି, ଶୁଇଲା ସଜେ ମରିଗଲା। ଆଇସ୍କ୍ରିମ୍ଟେ ଖାଇଲା, ବରଫଟେ ବରଫ ବାଲାନୁ ଘିନିକରି ଖାଇଲା, ଆଉ ମୁଡ଼ାଟେ ଗୁଟେ ଦେଇଥିଲା, ହେନ୍ତା ମରିଗଲା ବୋଲସନ୍। ଏଟା ମଲାକେ ବି ଆମେ ନେଇଯାଇ, ମଲା ମୁହଁ ବି ଦେଖି ନେଇଯାଇନ। ହେନ୍ତା ହେଲା। ତ ଚାଲୁନ୍, ଛୁଆମାନଙ୍କୁ ଗୁଧାବାର୍ ଟାଇମ୍ ବି ହେଇଗଲାନ, ଗାଧବି ଆସିନି। ତ ଏଇଟା ଟାଇମ୍ ହେଲାନ 4:30, 5 ପାଖାପାଖି ହେଲାନ। ଦେଖୁନ୍, ନାନୀ ଏଇଟା କଦଳୀ ଗଛ ଜଗାବାର୍ ଲାଗି ନେଇକେଁ ଜାଗା କୁଡ଼ୁଛନ୍। ଆଉ ହେ ଜାଗାରେ କେତେ ଦେବ ମୁଇଁ ବୋଲୁଛେଁ ଆର୍ ରଡ଼ୁଛେଁ। ହେ ଗୁଟେ ଜାଗାରେ ଭେଣ୍ଡି ଭୁଣା ଯାହା କିଛି ଅଛେ ନେଇକେଁ, ବାଇଗନ୍ ମାଗନ୍ ସବୁ ହେନେ ଜଗେଇ ଜଗେଇ ଏକା ଆମର୍ ଦିନ ସରିଗଲାନ। ହେ ଗଛ ତଲେ ଫେର୍ ସେମି ଲହ ନେଇକେଁ ଇହାଛିନି ପୁରା ଚାପି ମାରଲାନ। ଆଉ ଏଇଟା ଦେଖୁନ୍, ହେବା କି ନାଇଁ ଫେର୍ କମ୍ ଆସେ, ସେଟା ଅଧାରୁ ଅଛେ। କନ୍ଦା ଥିଲେ ବେଲେ ହେତା ଡାହିରୁ କଟା ହେଇକିରି ଅଛେ କି ନାଇଁ, ତ ହେବା କି ନାଇଁ କି ଜାନେ। ତ ଏଇଟା ସମସ୍ତେ ଅଛୁଁ, ନାନୀ ଘର ଦୁଇଟା, ମୁଇଁ, ଆମର୍ ବଡ଼ ପୁଅ ବି ଅଛେ। ମାଜା ତୁଲି ଯାଇଛନ୍ ସେମାନେ ସେ ଭିତରକେ। ହେ ଗଛେ ବି ବହୁତ ଟେ ମାଜା ହେଇଛେ, ଆର୍ ଇଟା ଯେନ୍ ବାଟେ ଅଛେ, ଏ ଗଛେ ବି ବହୁତ ଟେ ମାଜା ହେଇଛେ। ଯେତେ ମାଜା ନେଇକେଁ ହେତେ କାଇଗୁଡ଼ା ଅଛନ୍। ଗୁଟେ ମାଜା ତୁଲବ ବୋଲେ ନେଇକେଁ କାଇଗୁଡ଼ା ଗୁଟେ ଦୋଷକୁଛି। ତ ନାଇଁ କହନ, ରହି ବସି ବି ନାଇଁ ହେବାର୍ ଗଛ ତଲେ ନ ଆଉ। ତ ହେନ୍ତା ହେଇଛେ। ତ ଚାଲ, ଇଟା ରଡ଼ା କିଲା ହେଇକରି, ରଡ଼ା କିଲା ବେଲେ କାଣା କି କଥାବାର୍ତ୍ତା ହେଇକରି ଗଛ ଜଗାଜଗି କରୁଛନ୍। ତ ଆଜି ଭିଡ଼ିଓ କେନ୍ତା ଲାଗଲା ଆଜି ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆର୍ ଭିଡ଼ିଓକେ ପୁରା ଦେଖୁନ୍ ଆର୍ ଭିଡ଼ିଓରେ କମେଣ୍ଟ ବକ୍ସରେ ଜଣାବେ। ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।